ଦିଟା ଭିତରୁ ତତେ ଗୋଟାଏ ଚୁଜ୍ କରିବା ପାଇଁ ପଡ଼ିବ, ତୋ ବାପା ମା ନହେଲେ ଅପରାଜିତା। କାହିଁକି ନା ତୋ ଉତ୍ତର ଉପରେ ବହୁତ କିଛି କଥା ନିର୍ଭର କରୁଛି।
ମୁଁ କିଛି ବୁଝିପାରିଲିନି ବଡ଼ ବାପା।
କଣ କହୁଛୁ ମ? ବୁଝିପାରୁନୁ? ଆଳି ଦିଗ୍ବିଜୟ କହୁଛି କିଛି ବୁଝିପାରୁନି ସେ। ତୋ ବାପା ମାନେ ମୋ ସାନ ଭାଇ, ଆଉ ତୋ ମା ମାନେ ମୋ ସାନ ଭାଇର ସ୍ତ୍ରୀ, ଦି ଜଣ ଯାକ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି।
କିନ୍ତୁ ହଁ, ମୋ ଭାଇ ସେମାନଙ୍କୁ ପଥର ବନେଇ ଦେଇଛନ୍ତି ଆଉ ଏମିତି ଜାଗାରେ ସେମାନଙ୍କୁ ରଖିଛନ୍ତି, ସେ ଜାଗାରେ କେହି ବି ପହଞ୍ଚି ପାରିବେନି।
ଆଉ ତୁ କଣ ଭାବୁଛୁ ତତେ ଏମିତି ମାଗଣାକୁ ମୁଁ ପାଳି ପୋଷିକି ବଡ଼ କରିଥିଲି? ତୋ ବାପା ମାନେ ମୋ ସାନ ଭାଇ, ତୋ ବାପା ତୋ ମା କଥାରେ ପଡ଼ିକି ଶିବଙ୍କୁ ବହୁତ ଆରାଧନା କଲେ। ତାପରେ ତୁ ଶିବଙ୍କ ଅଂଶ ନେଇକି ଏଠି ଜନ୍ମ ହେଲୁ। ଆଉ ତୁ ଜନ୍ମ ହେଲା ପରେ ମୁଁ ଜାଣିବା ପାଇଁ ପାଇଲି ଯେ ତୋ ହାତରେ ଯଦି କୌଣସି ଦେବୀ ଅଂଶ ଥିବା କନ୍ୟାକୁ ବଳି ପକାଯାଏ, ତାହେଲେ ଆମ ଅଧିପତି ରକ୍ତାଞ୍ଚଳଙ୍କୁ ମାନବ ଶରୀର ପ୍ରାପ୍ତି ହବ। ସେଇଥିପାଇଁ ମୁଁ ତୋତେ ପାଳି ପୋଷିକି ବଡ଼ କଲି, କାଳେ ତୋ ବାପା ମାଆଙ୍କୁ ଦେଖିକି ଆମ ଘରେ ବି କିଏ ଗୋଟେ ଠାକୁରଙ୍କୁ ପୂଜା କରିବ। ସବୁଦିନ ପାଇଁ ତୋ ବାପା ମାଆଙ୍କୁ ମୁଁ ପଥର ବନେଇଦେଲି।
ବଡ଼ ବାପା, ବଡ଼ ବାପା, ମୋ ବାପା ମା କୋଉଠି ଅଛନ୍ତି? ପ୍ଲିଜ ପ୍ଲିଜ ଥରେ ଖାଲି ମତେ ତାଙ୍କ ସହିତ ଦେଖା କରେଇଦିଅ।
ଆରେ ଆରେ,
ବଡ଼ ବାପା, ପ୍ଲିଜ ଥରେ ଦେଖା କରେଇଦିଅ ମତେ ତାଙ୍କ ସହିତ, ପ୍ଲିଜ ବଡ଼ ବାପା।
ଉଠ ଉଠ, ଇଏ କଣ କରୁଛୁ ଦିଗ୍ବିଜୟ? ତୁ ଏମିତି ଛୋଟ ପିଲାଙ୍କ ଭଳି ହେଲେ କଣ ଭାଇ ତୋ ବାପା ମାଙ୍କ ସାଙ୍ଗରେ ମିଶେଇ ଦେବେ ତତେ? ନୁହଁ ନା? ସେଥିପାଇଁ ତ ତତେ ଭାଇଙ୍କ ସର୍ତ୍ତ ମାନିବାକୁ ପଡ଼ିବ। ଆଉ ସର୍ତ୍ତଟି ହଉଛି ତୋର ଏଇ ହାତରେ ସେ ଅପରାଜିତାକୁ ବଳି ପକେଇବାର ଅଛି, ବାସ୍। ମୋ ସୁନାଟା ପରା, ତୁ ଭାଇଙ୍କ କାମ କରିଦେ, ତୁ ନିଜେ ଦେଖିବୁ ଭାଇ ତୋ କାମ ନିଶ୍ଚୟ କରିଦେବେ।
ତାହେଲେ ଏକଥା ମତେ ଆଗରୁ କହିଲେନି କଣ ପାଇଁ? ଛୋଟବେଳୁ ଏ ଘରେ ଏମିତି ବଢି ଆସିଛି ଯେମିତିକି ମୁଁ ଗୋଟେ ଅନାଥ, ବାପା ମା ବୋଲି ମୋର କେହି ବି ନାହାନ୍ତି। ଗୋଟେ ଛୋଟବେଳେ ମା ଚାଲିଗଲେ, ଆଉ ତାଙ୍କ କଥା ମନେ ପକେଇ ପକେଇ ବାପା ବି ଚାଲିଗଲେ। ଯଦି ଏ ସବୁ କଥା ଆପଣମାନଙ୍କୁ ଜଣାଥିଲା, ତାହେଲେ ମତେ ଏତେ ବଡ଼ ମିଛ କଣ ପାଇଁ କୁହାଯାଇଥିଲା?
Story, it's a story Digvijay, because ତତେ ବଡ଼ କରି ତୋ ହାତରେ ବଳି ପକେଇବାର ଥିଲା, ସେଇଥିପାଇଁ ତୋ ଭାଇ ନିଜେ ତୋ ଅନାଥ ହବାର ଷ୍ଟୋରି ଲେଖିଦେଲେ। ସିମ୍ପଲ। ଏବେ ତ ଖୁସି ହୋ, ଆରେ ତୋ ବାପା ମା ବଞ୍ଚିଛନ୍ତି।
ପ୍ଲିଜ ମା, ମୁଁ ଆପଣଙ୍କ ପାଖରେ ହାତ ଯୋଡୁଛି, ମତେ ମୋ ବାପା ମାଙ୍କୁ ଫେରେଇ ଦିଅନ୍ତୁ ପ୍ଲିଜ, ପ୍ଲିଜ, ହାତ ଯୋଡୁଛି।
ଏଇ ଟିକିଏ ଆଗରୁ ସାପ ଭଳିଆ ଫଁ ଫଁ ହେଇକି ଚୋଟ ମାରିବା ପାଇଁ ବାହାରିଥିଲୁ, ଏବେ କଣ ହେଲା? ଭାଙ୍ଗିଗଲା ସବୁ ବିଷ ଦାନ୍ତ, ପେଡ଼ିରେ ପଶିବାକୁ ପ୍ରସ୍ତୁତ। ହେଁ, ଶୁଣ ଦିଗ୍ବିଜୟ, ମୋ କଥାବାର୍ତ୍ତାରୁ ଯଦି ଟିକେ ବି ଏପଟ ସେପଟ ହେଲୁ ନା, ତାହେଲେ ତୋ ବାପା ମାଆଙ୍କୁ ମୁଁ
ନାଇଁ ନାଇଁ ବଡ଼ ବାପା, ପ୍ଲିଜ ପ୍ଲିଜ, ମୋ ବାପା ମାଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ ମା, ପ୍ଲିଜ ମା, ପ୍ଲିଜ। ମୁଁ ଆପଣଙ୍କ ଗୋଡ଼ ଧରୁଛି, ବଡ଼ ବାପାଙ୍କୁ ଟିକେ ବୁଝାନ୍ତୁ ପ୍ଲିଜ। ମୁଁ ଆପଣଙ୍କ ହାତ ଯୋଡୁଛି, ପ୍ଲିଜ, ବଡ଼ ବାପାଙ୍କୁ କୁହନ୍ତୁ ଥରେ ଖାଲି ଥରେ ମତେ ମୋ ବାପା ମାଙ୍କ ସହିତ ଦେଖା କରିଦିଅନ୍ତୁ। ମତେ ଆଶୀର୍ବାଦ ନେବାର ଅଛି, ଥରେ ଦେଖା କରିଦିଅନ୍ତୁ ପ୍ଲିଜ।